ଆଜିର ବ୍ଲଗ୍ ଷ୍ଟାର୍ଟ ଆମ ବସ୍ରୁ। ମୁଁ ରିଷଭ, welcome to my mini vlog। ତ ସବୁଦିନ ପରେ ରେଡ଼ି ହେଇକି ମୁଁ ଆଜି ଆମ ବସ୍ରେ କଲେଜକୁ ଯାଇଥିଲି। ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲି, ତ ମୁଁ ଯାଇଥିଲି ସିଧା କଲେଜ କ୍ୟାଣ୍ଟିନକୁ। କଲେଜ କ୍ୟାଣ୍ଟିନକୁ ଯାଇ ବ୍ରେଡ଼ ଚପ୍ ଖାଇ ଦେଇଥିଲି। ତାପରେ ମୁଁ ଯାଇଥିଲି କମ୍ପ୍ୟୁଟର ଲ୍ୟାବ୍ ଅଭିମୁଖେ, କାହିଁକି ନା ଆଜି ଥିଲା କମ୍ପ୍ୟୁଟର ନେଟୱାର୍କ ଥିଓରିର ଲ୍ୟାବ୍। ଫାଇନାଲି ମୁଁ କମ୍ପ୍ୟୁଟର ଲ୍ୟାବ୍ରେ ପହଞ୍ଚି ଯାଇଥିଲି ଆଉ 3 ଘଣ୍ଟା ଲ୍ୟାବ୍ ସରିଲା ପରେ ମୁଁ ବାହାରକୁ ଆସିଥିଲି, କାହିଁକି ନା ବ୍ରେକ୍ ଆମର ହେଇଥିଲା। ତାପରେ ବ୍ରେକ୍ରେ ସୁବ୍ରତ ଭାଇ ଆସିଲେ। ଦେବୁ ଭାଇ ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ଜିରୋ ସୁଗାର ବାଲା ଥମ୍ସଅପ୍ ପିଉଛନ୍ତି। ସୁବ୍ରତ ଭାଇ ବି ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ତେଣୁ ସେ ବାହାର ଖାଇବା ନ ଖାଇକି ଘରୁ ପନିର ନେଇକି ଆସିଥିଲେ, କିନ୍ତୁ ସେ କମ୍ ଖାଇଲେ ଆଉ ଆମେ ସବୁ ଖାଇ ଦେଇଥିଲୁ। ଆଉ କମଲ ଭାଇ ଛୁରୀ ଧରିକି କହୁଛନ୍ତି,
ହାତ କାଟି ରକତରେ ଲେଖିଦେଲି ମୁଁ।
ଚିନ୍ମୟ ଦିଦି ଘରୁ ଆମ୍ବ ନେଇକି ଆସିଥିଲେ, ତ ଦେବୁ ଭାଇ ସାଙ୍ଗେ ସାଙ୍ଗେ ଆମ୍ବ କାଟିବାକୁ ଲାଗି ଯାଇଥିଲେ। ଫାଇନାଲି ଆମ୍ବ କଟା ସରିଯାଇଥିଲା ଆଉ ଚିନ୍ମୟ ଦିଦି ଖାଇବା ସହିତ କହୁଛନ୍ତି,
ଆମ୍ବ ଖାଇବ କି? ଆମ୍ବ ଖାଇବ?
ତାପରେ ମୁଁ ଆଉ ମୋ ସାଙ୍ଗମାନେ ଲୁଡ଼ୁ ଖେଳି ଦେଇଥିଲୁ। ତ ଆମ ଖେଳ ଅଧାରେ ରହିଗଲା, କାହିଁକି ନା ବ୍ରେକ୍ ସରିଯାଇଥିଲା ଆଉ ସମରଜିତ ସାର୍ ଆସିଥିଲେ କ୍ଲାସ୍ ନେବାକୁ। ଆଉ ଦିଲ୍ଲୀପ ଭାଇ ତାଙ୍କ ଖାତାରେ ତାଙ୍କ ଫ୍ୟୁଚର ଗୋଟେ ଘର ତିଆରିଛନ୍ତି ଆଉ ଅଭିଜିତ ଭାଇ ତାଙ୍କ ଇଣ୍ଟରନାଲ ବିଷୟରେ କହୁଛନ୍ତି, ଟିକେ ଶୁଣ।
Hello guys, this is my mark sheet. I got the 9 marks out of 30.
शाबाश बेटा।
ଫାଇନାଲି କ୍ଲାସ୍ ଓଭର ହେଇଥିଲା। ତାପରେ ମୁଁ ମୋ ରୁମ୍କୁ ପଳେଇ ଆସିଥିଲି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।